ସଫଳତା ଲାଗି ସୁବିଧା ନୁହେଁ, ନିଷ୍ଠା ଆବଶ୍ୟକ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି କଟକରେ। କଟକର ଜଣେ ଛାତ୍ରୀ ବିନା ଟିଉସନରେ ୟୁଟ୍ୟୁବରୁ ଶିଖି ମ୍ୟାଟ୍ରିକ ପରୀକ୍ଷାରେ 94% ନମ୍ବର ହାସଲ କରିଛନ୍ତି। ସେ ହେଉଛନ୍ତି କଟକ ତୁଳସୀପୁର ଶିଶୁ ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ ପ୍ରଜ୍ଞା ପରମିତା। ଏହି ସ୍କୁଲରେ ମୋଟ 13 ଜଣ ଛାତ୍ରଛାତ୍ରୀ 90% ନମ୍ବର ରଖିଥିବା ବେଳେ ପ୍ରଜ୍ଞା ପରମିତା 94% ନମ୍ବର ରଖି ନିଜ ସ୍କୁଲ ଟପର ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ପିଲାଟି ଦିନରୁ ଆଦୌ ଟ୍ୟୁସନ ନେଇନାହାନ୍ତି। ବିନା ଟ୍ୟୁସନରେ ଏବଂ କେବଳ ସ୍କୁଲରେ ପଢ଼ାଯାଉଥିବା ପାଠ ଏବଂ ୟୁଟ୍ୟୁବରୁ ଶିଖି 94% ନମ୍ବର ରଖି ସଫଳତା ହାସଲ କରିଛନ୍ତି। ପ୍ରଜ୍ଞା ଏବଂ ତାଙ୍କ ସ୍କୁଲର ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଯେଉଁ ବ୍ୟବସ୍ଥାକୁ ପ୍ରତିଟି ପରୀକ୍ଷାର୍ଥୀ ଗ୍ରହଣ କରିଥାନ୍ତି ଏବଂ ଧାରଣା ଏହା ଥାଏ, ଯେଉଁ ପରୀକ୍ଷାର୍ଥୀ ଟ୍ୟୁସନ୍ ନିଅନ୍ତି ବା ଟ୍ୟୁସନ୍ ହୁଅନ୍ତି, ଟ୍ୟୁସନ୍କୁ ଯାଆନ୍ତି, ପାଠ ପଢ଼ନ୍ତି, ସେ ଅଧିକା ମାର୍କ ସ୍କୋର କରନ୍ତି ଏବଂ ଟ୍ୟୁସନ୍ ନ ନେଉଥିବା ପରୀକ୍ଷାର୍ଥୀମାନଙ୍କର ମାର୍କ କମ୍ ରୁହେ। ଗୋଟେ ବହୁତ ବଡ଼ ବ୍ୟତିକ୍ରମ ଚଳିତ ବର୍ଷ ଏଥିରେ ଦେଖିବାକୁ ମିଳିଛି କଟକ ତୁଳସୀପୁର ଶିଶୁ ମନ୍ଦିରରେ, ଯେ ବିନା ଟ୍ୟୁସନ୍ରେ ଏଠାକାର ଜଣେ ଛାତ୍ରୀ 94% ରଖିଛନ୍ତି ଏବଂ ସ୍କୁଲର ଟପର ହୋଇଛନ୍ତି। ସେ ହେଉଛନ୍ତି ପ୍ରଜ୍ଞା ପରମିତା। ଆଲୋଚନା କରିବା। ପ୍ରଜ୍ଞା, ସେ ବଡ଼ ପ୍ରଶ୍ନ, ବିନା ଟ୍ୟୁସନ୍ରେ ଆପଣ ସ୍କୁଲର ଟପର ହେଲେ କେମିତି, 94% ମାର୍କ ଆଣିଲେ କେମିତି, କ'ଣ ତାର ଗୁଡ଼ ରହସ୍ୟ ଟିକେ ଆମ ଦର୍ଶକମାନଙ୍କୁ ବା ଯେଉଁ ଅଭିଭାବକମାନେ ଆପଣ ଦେଖୁଛନ୍ତି ଏବେ ନ୍ୟୁଜ୍ 18, ଆପଣ ତାଙ୍କୁ ଟିକେ କୁହନ୍ତୁ।
ସେମିତି କିଛି ନାହିଁ, କିନ୍ତୁ ମୁଁ କ୍ଲାସ୍ ରେଗୁଲାର ଆଟେଣ୍ଡ କରେ। ତା ଛଡ଼ା ଯେଉଁ ଡାଉଟ୍ ହୁଏ, ମୁଁ ଯେମିତି ହେଲେ ବି ତାକୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରେ। ଆଉ ଗୁରୁଜୀ ଗୁରୁମାଙ୍କ ଠାରୁ ହଉ, ବାପା ମାଆଙ୍କ ଠାରୁ ହଉ କିମ୍ବା ଅନଲାଇନରେ ମୋବାଇଲ ସାହାଯ୍ୟରେ ହଉ, ଯେମିତି ହେଲେ ମୁଁ କ୍ଲିୟର୍ କରେ। ତା ଛଡ଼ା ବାପା ମା' ବି ମୋତେ ବହୁତ ସପୋର୍ଟ କରିଛନ୍ତି, ରିଭିଜନ୍ ଟାଇମ୍ରେ ବି ହେଲ୍ପ କରିଛନ୍ତି, ଗୁରୁଜୀ ଗୁରୁମା ବି ବହୁତ ଗାଇଡ଼ କରିଛନ୍ତି। ଆଉ ଭଗବାନଙ୍କ ବୋଧେ ଆଶୀର୍ବାଦ ଥିଲା, ସେଇଥିପାଇଁ ମୁଁ ଆଜି ଏ ସଫଳତା ହାସଲ କରିପାରିଛି।
କେବେ ବି ପିଲାବେଳୁ ଆଜି ଟ୍ୟୁସନ୍ ହେଇନାହାନ୍ତି?
ନା।
କେବେ ଦରକାର ହେଇନି? କାହିଁକି ଦରକାର ହେଇନି କୁହନ୍ତୁ ଟିକେ।
କାହିଁକିନା ବାପା ମା' ମୋର ସବୁ କିଛି ପୁରା କରିଦେଇଛନ୍ତି।
କ'ଣ ବାପା ମା ଆପଣଙ୍କର କରନ୍ତି?
ମୋତେ ପଢ଼ାରେ ହେଲ୍ପ କରନ୍ତି, ଯେଉଁଟା ବେଶୀ।
ଟିଚର ଅଛନ୍ତି କି?
ଟିଚର, ହଁ, ଟିଚର ଥିଲେ, ଏବେ ନାହାନ୍ତି।
ଓକେ, ଥିଲେ, ଓକେ, ହଁ।
କିନ୍ତୁ ଦୁଇ ଜଣ ଯାକ ଟିଚର। ସିଏ ପଢ଼ାରେ ମୋତେ ସାହାଯ୍ୟ କରନ୍ତି। ତା ଛଡ଼ା ଗୁରୁଜୀ ଗୁରୁମାଙ୍କୁ ବି ବହୁତ ହେଲ୍ପ ଆମକୁ କରନ୍ତି।
କେତେବେଳେ ମନ ଭିତରକୁ ଆସିନି ଯେ ଟ୍ୟୁସନ୍ ମୁଁ ନେଉନାହିଁ, ମୋ ମାର୍କ କମ୍ ରହିବ, ଅନ୍ୟ ଷ୍ଟୁଡେଣ୍ଟ ମାନେ ସହପାଠୀ ମାନେ ଟ୍ୟୁସନ୍ ନେଉଛନ୍ତି, ମାର୍କ ଅଧିକା ରହିବ, ମନ ଭିତରୁ କେବେ ବି ଆସିନି from standard 1 to standard 10th?
ନାଇଁ, ମୁଁ ସବୁବେଳେ ସେଲ୍ଫ ଷ୍ଟଡ଼ିରେ ବିଶ୍ୱାସ କରେ। ଆଉ ମୁଁ ଯେହେତୁ ପରିଶ୍ରମ କରିଥିଲି, ଭଗବାନଙ୍କ ଆଶୀର୍ବାଦ ଥିଲା ଆଉ ଗୁରୁଜୀ ଗୁରୁମାଙ୍କ ବି ସପୋର୍ଟ ଥିଲା, ଭଲ ମାର୍କ ସ୍କୋର କରିଛି। କିନ୍ତୁ ଟିକେ କମିଯାଇଛି, ତଥାପି ମୁଁ ସେଥିରେ ସନ୍ତୁଷ୍ଟ ଅଛି।
ଏଇ ବ୍ୟବସ୍ଥା ଆଗକୁ ରହିବ ନା ନାହିଁ? ଆଗକୁ ଆପଣ +2 ଦେବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେତେବେଳକୁ ଟ୍ୟୁସନ୍ର ସହାୟତା ନେବେ ନା ଏମିତି ସେଲ୍ଫ କନଫିଡେଣ୍ଟ ଅଛି, ଆପଣ ସେଲ୍ଫ ଏଜୁକେଟେଡ୍ ହେଇଯିବେ?
କନଫିଡେନ୍ସ ଅଛି, କରିପାରିବି ବୋଲି ଆଶା ଅଛି।
ଓକେ
ଦେଖାଯାଉ ଆଗକୁ କ'ଣ ହେଉଛି।
ସାର୍, ଗୋଟେ ବିରଳ କଥା ଆମେ ଦେଖିବାକୁ ମିଳିଲା, ଜଣେ ଛାତ୍ରୀ ଯିଏକି ଟ୍ୟୁସନ୍ ବି ନ ନେଇ ଆପଣମାନଙ୍କର ହେଲ୍ପରେ ହିଁ ସ୍କୁଲରେ ପାଠ ପଢ଼ିକି ସ୍କୁଲ ଟପର ହେଇଛନ୍ତି। ବାସ୍ତବ ସେ ପିଲାଦିନରୁ ଦେଖୁଛନ୍ତି, କେମିତି ପିଲା ଏବଂ କ'ଣ ସ୍କୁଲରେ ଆପଣଙ୍କୁ ଦିଆଗଲା, ବିନା ଟ୍ୟୁସନ୍ ଏତେ ସ୍କୋର କରିପାରିଲେ ମାର୍କ?
ସେ ପିଲାବେଳେ ଏନର୍ଜି ଥାଏ, ନିଜ ପଢ଼ା ପ୍ରତି ସଚେତନ ଥାଏ। ଆମର ଯେଉଁ ଶିକ୍ଷା ସମିତିର ମେଧାବୃତ୍ତି ଅଛି, ସେଥିରେ ସେ ମଧ୍ୟ ପାଇଥିଲା। ତାର କାଲିବରଟି ଥିଲା ଆଉ ସେ ନିଜ ପଢ଼ା ପ୍ରତି ବିଶେଷ କରି ନିଜେ ଦାୟିତ୍ୱବାନ ଥାଏ ଏବଂ ତାର କେଉଁଠି ଡାଉଟ୍ ଥିଲେ ଗୁରୁଜୀ ଗୁରୁମାଙ୍କୁ ପଚାରିକି ବୁଝିନିଏ। ତାର ଭଲ ଗୁଣ ହେଉଛି, ତାର ଯେତେ ଡାଉଟ୍ସ ଥାଏ ସେ ସେଇ କ୍ଲାସ୍ରେ ହିଁ ବୁଝିବାକୁ ବହୁତ ଚେଷ୍ଟା କରେ, ପରବର୍ତ୍ତୀ ମଧ୍ୟରେ ବି ସେ ପଚାରିଦିଏ।
ସ୍କୁଲ ତରଫରୁ ବିଶେଷ କିଛି ଆଟେନସନ୍ ଦିଆଯାଏ ନା ସମସ୍ତଙ୍କ ଭଳି ତାଙ୍କୁ ମଧ୍ୟ ସମାନ ଆଟେନସନ୍ ଦିଆଯାଏ?
ନାଇଁ, ଏମିତି ବିଶେଷ କାହାକୁ ଏମିତି ନଥାଏ, କିନ୍ତୁ ସମସ୍ତଙ୍କୁ ପଚରାଯାଏ କାହାର କ'ଣ କେଉଁଠି ଦୁର୍ବଳତା ରହିଛି, ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ମଧ୍ୟ କରାଯାଏ। ଯାହା ଯେଉଁଠି ଯିଏ ଯେତେବେଳେ କହିଛି ଯେ ଏଇ ମୋର ଦରକାର, ପିଲାମାନେ ତାଙ୍କ ସ୍କୁଲକୁ ଆସନ୍ତୁ କିମ୍ବା ଟିଚର ଘରକୁ ଯାଆନ୍ତୁ, ଆମେ ଘରୁ ଘରୁ ଯାଇକି ମଧ୍ୟ ସେମାନଙ୍କ
ଟ୍ୟୁସନ୍ ଗୋଟେ କେବଳ ଗୋଟେ ମାନସିକ ସ୍ଥିତି, ଷ୍ଟେଟ୍ ଅଫ୍ ମାଇଣ୍ଡ, ଅନ୍ୟ ତା ଛଡ଼ା କିଛି ନୁହେଁ।
ଏଇଟା ବଦଳିବା ଦରକାର। ଏବେ ବହୁତ ସରଞ୍ଜାମ ଆସିଗଲାଣି, ୟୁଟ୍ୟୁବରେ ହଉ ଅନ୍ୟାନ୍ୟ ଅନଲାଇନରେ ବିଭିନ୍ନ ପାଠ ଆସିଗଲାଣି। ପିଲା ତାକୁ ଦେଖିଲେ, ବିଭିନ୍ନ ଭେରାଇଟି ପାଠ ଦେଖିଲେ ସେ ବହୁତ ଜ୍ଞାନ ଲାଭ କରିପାରିବ। ଟ୍ୟୁସନରେ ଯାହା ଘୋଷେଇବା ଛଡ଼ା ଆଉ କିଛି ନାହିଁ।
ଟ୍ୟୁସନ୍ରେ କେବଳ ଘୋଷା ପାଠ କରାଯାଉଛି ବା ଯାହା କୁହାଯାଉଛି, କିନ୍ତୁ ଟ୍ୟୁସନ୍ର ଫାଇଦା ତ କିଛି ପିଲାଙ୍କୁ ମିଳୁଛି। କିନ୍ତୁ ମୋଟାମୋଟି ଭାବେ ଯାହା ଦେଖୁଥିଲେ, ବିନା ଟ୍ୟୁସନ୍ରେ ପ୍ରଜ୍ଞା ପରମିତା କେମିତି ସ୍କୁଲ ଟପର ହୋଇପାରିଲେ ଏବଂ ତାଙ୍କ ଭିତରେ ଥିବା ସେ ପ୍ରତିଭା ବା ତାଙ୍କ ଭିତରେ ସେ ଯେଉଁ ରହିଥିଲା ଶିଖିବାର ଗୁଣକୁ ଗ୍ରହଣ କରିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିନା ଟ୍ୟୁସନ୍ରେ ସେ ସ୍କୁଲ ଟପର ଆଜି ହୋଇପାରିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।